ହ୍ୟାପି ମକର ସଂକ୍ରାନ୍ତି ସମସ୍ତଙ୍କୁ ସାଙ୍ଗମାନେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆମେ ଆଜି ବୁଲିବାକୁ ଆସିଛୁ ଗୋଟିଏ ବହୁତ ସୁନ୍ଦର ଜଳପ୍ରପାତ। ତ ଆସନ୍ତୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଇଠି ଆମେ ରେଡ଼ି ହେଇକି ଆମେ ବାହାରି ପଡ଼ିଛୁ ଆମ ତିନି ପ୍ରାଣୀ ଆମ ବାଇକ୍ରେ। ଆଉ ଆଜି ଗୋଟେ ନୂଆ ଜାଗାକୁ ଯିବାର ଅଛି। ଏଇଟା ଆମ ବାଲେଶ୍ୱରରେ ନୀଳଗିରି ପଞ୍ଚଲିଙ୍ଗେଶ୍ୱର ଆଗକୁ ଏ ରାସ୍ତା। ତ ଦେଖନ୍ତୁ ଏ ରାସ୍ତା କେତେ ସୁନ୍ଦର ଆଉ କେତେ ଭଲ। ସେଇ ରାସ୍ତାରେ ଯିବା ବାଟରେ ଏଇସବୁ ପାହାଡ଼ ପର୍ବତ, ଏଇ ଗାଁ ହିଁ ସବୁ ପଡ଼ିଥାଏ। ମାନେ ଆମେ ଏଇ ରାସ୍ତାରେ ଯାଉଥିଲୁ, ତ ମୁଁ ଭାବିଲି ଗୋଟେ ଭିଡ଼ିଓ ବନେଇଦେବି। ବହୁତ କମ୍ ଘର ଆଉ ମାନେ ସବୁ ବଣ, ଏଇଟା ଗୋଟେ ବଣ ଏରିଆ, ପୁରା ପାହାଡ଼ ପାଖରେ ଏଇ ଜାଗାଟା। ତ ଯେହେତୁ ଆଜି ହଜବେଣ୍ଡଙ୍କର ଛୁଟି ଥିଲା, ତ ଆମେ ବାହାରି ପଡ଼ିଲୁ ଗୋଟେ ଜାଗା ବୁଲିବା ପାଇଁ। ଆଉ କହିଲେ ଚାଲ ବସ, ଗୋଟେ ନୂଆ ଜାଗା ତୁମକୁ ଦେଖେଇଦେବି। ତ ଆମେ ପହଞ୍ଚିଗଲୁ। ଏଇ ରାସ୍ତା, ଏଇ ଜାଗା, ଏଇଟା ସାଙ୍ଗମାନେ ଏଇ ନାଁ ହେଉଛି ଏଇ ଜାଗାଟାର ଖୁମକୁଟ ଡ୍ୟାମ୍। ଯେଉଁମାନେ ଏଇ ଜାଗାକୁ ଆଗରୁ ଆସିଥିବେ, ତ ମୋତେ ନିଶ୍ଚିତ କମେଣ୍ଟ କରିବେ ଏ ଜାଗାଟା କେମିତି ଆପଣମାନଙ୍କୁ ସବୁ ଲାଗିଲା। ମୁଁ ନୁହେଁ, ବହୁତ ସାରା ଲୋକ ଯାଇଥିଲେ ସେଠି। ବହୁତ ଜାଗାରୁ ମାନେ ଲୋକ ଆସିଥିଲେ, ଇଭିନ୍ କଲିକତାରୁ ମଧ୍ୟ ଲୋକ ଆସିଥିଲେ ଆଉ ସେଇଠି ଫିଷ୍ଟ କରୁଥିଲେ, ବଣଭୋଜି କରୁଥିଲେ। ତ ଆମେ ପାଖାପାଖି 4ଟା ଟାଇମ୍ରେ ପହଞ୍ଚିଲୁ ଆମ ତିନି ପ୍ରାଣୀ। ଆଉ ସୂର୍ଯ୍ୟ ପାଖାପାଖି ବୁଡ଼ି ଆସିଲେଣି। ଏଇଟା ହେଉଛି ସେଇ ଜାଗା। କୁହନ୍ତି ଯେ ଏ ଜାଗାରେ ଆଗରୁ ରାଜା ମହାରାଜାମାନେ ଶିକାର କରନ୍ତି ଆଉ ବାଘ, ଭାଲୁ, ହାତୀ, ବନ୍ୟ ଜୀବଜନ୍ତୁମାନେ ଏ ଜାଗାକୁ ଆସନ୍ତି ପାଣି ପିଇବା ପାଇଁ, ଯାହାଫଳରେ ରାଜାକୁ ସୁବିଧା ହୁଏ ଶିକାର କରିବା ପାଇଁ। ଆଗ କାଳରେ ଏ କଥାଟା ରହିଆସିଛି। ତ ଆମେ ଯେହେତୁ ସନ୍ଧ୍ୟା ସମୟରେ ଯାଇଥିଲୁ, ପାଖାପାଖି ସନ୍ଧ୍ୟା ନୁହେଁ, ପାଖାପାଖି ସନ୍ଧ୍ୟା ଟାଇମ୍ ହେଇଗଲାଣି, ତ ଆମକୁ ଭାରି ଭୟ ଲାଗୁଥାଏ, କାରଣ ଏବେ ବି ତ ସେଇଠି ଜନ୍ତୁମାନେ ଅଛନ୍ତି। ତ ଆମେ ବହୁତ ମାନେ ଲେଟ୍ ହେଇଗଲା ଯିବାର। ଆଉ ବହୁତ ସାଙ୍ଗମାନେ ଏତେ ଥଣ୍ଡା ଲାଗୁଥାଏ, କାରଣ ଚାରି ପାଖରେ ପାହାଡ଼, ମଝିରେ ସେ ପୋଖରୀ। ତ ଏଇଠି ଆମେ ମାନେ ପହଞ୍ଚିଯାଇଥିଲୁ। ଆଉ ଆମେ ପହଞ୍ଚିବା ପୂର୍ବରୁ ଲୋକମାନେ ତ ବଣଭୋଜି କରିକି ଘରକୁ ଯିବା ଉପରେ ଥିଲା, ଆଉ କିଛି ଲୋକମାନେ ମଧ୍ୟ ଆସୁଥିଲେ, କାରଣ ଏ ସାଙ୍ଗମାନେ ଏ ଜାଗାଟା ପଞ୍ଚଲିଙ୍ଗେଶ୍ୱର ଯିବା ରାସ୍ତାରେ, ମାନେ ଆଗ ପଞ୍ଚଲିଙ୍ଗେଶ୍ୱର ପହଞ୍ଚି ପଡ଼ିବ, ତାପରେ ଏଇ ଜାଗାଟା। ତେଣୁ ଯେଉଁ ଲୋକମାନେ ପଞ୍ଚଲିଙ୍ଗେଶ୍ୱର ଦେଖିବା ପାଇଁ ଆସିଥିବେ, ତ ଗୁଗୁଲରେ ସର୍ଚ୍ଚ କରିକି ଗୁଗୁଲ ମ୍ୟାପ୍ରେ ନିଶ୍ଚିତ ସେ ଜାଗାକୁ ବୁଲିବା ପାଇଁ ଯେଉଁମାନଙ୍କର ଇଚ୍ଛା ଥିବ, ସେମାନେ ବୁଲିବା ପାଇଁ ଆସିବେ। ତ ଏଇ ଲୋକମାନେ ମୋ ମାନେ ଆମେ ଯିବାବେଳେ ଯେଉଁ ଲୋକମାନେ ଥିଲେ, ସେମାନେ ଆକ୍ଚୁଆଲି ପଞ୍ଚଲିଙ୍ଗେଶ୍ୱର ହିଁ ଆସିଥିଲେ ଆଉ ତାପରେ ବୁଲିବାଲି ସେଠିକି ମଧ୍ୟ ବୁଲିବା ପାଇଁ ଗଲେ। ଏଇଠି ସାଙ୍ଗମାନେ ଢେର ବନ୍ୟଜନ୍ତୁ ତ ଆମେ ବାଘ ଭାଲୁକୁ ଦେଖିପାରିଲୁନି, କିନ୍ତୁ ବହୁତ ବଡ଼ ବଣ ମଇଁଷି ଥିଲେ ଆଉ ବଣୁଆ ଯେଉଁ ଛେଳି ସେସବୁ ବୁଲୁଥିଲେ। ମୋ ହଜବେଣ୍ଡ ଆମକୁ ଡରେଇ ଦେଉଥାନ୍ତି, ଦେଖ ସେଠି ଭାଲୁ ଅଛି, ଏଠି ବାଘ ଅଛି, ସେମାନେ ସବୁ ପାଣି ପିଇବା ପାଇଁ ଆସିବେ, ଆମେ ଯଥାଯଥ ଘରକୁ ଯେମିତି ହେଲେ ପଳେଇବୁ। ଏତେ ଜାଗାଟା ଭଲ ଲାଗୁଥାଏ, ଆସିବା ପାଇଁ ଆଦୌ ଇଚ୍ଛା ହେଉନଥାଏ। ମୁଁ କହୁଛି ଟିକେ ରୁହ ଆଉ ଟିକେ ବୁଲିବୁ। ଆଉ ଏଇଟା ହେଉଛି ଡ୍ୟାମ୍, ମାନେ ଏଇଟା ପୋଖରୀ, ପୋଖରୀ ତ କୁହାଯିବନି ସାଙ୍ଗମାନେ, ଏଇଟା ବହୁତ ପାଣି ଅଛି। ଆଉ ଏ ପାଣି ଯେତେବେଳେ ମାନେ ଅଧିକା ହେଇଛି, ଏ ଡ୍ୟାମ୍ ବାଟେ ଝରଣା ସାହାଯ୍ୟରେ ତଳକୁ ଗଡ଼ିଯାଏ। ଏବେ ବି ସେ ପାଣି ସେ ଡ୍ୟାମ୍ ବାଟେ ଛୋଟ ଛୋଟ ମାନେ ଗୋଟେ ଝରଣା ରକ ହେଇକି ବହିଯାଉଛି। ଯେଉଁମାନେ ବଣଭୋଜି କରୁଛନ୍ତି, ତାଙ୍କ ପାଇଁ ଧୁଆଧୁଇ ପୁରା କରିବା ପାଇଁ ବହୁତ ସୁବିଧା ଏଇ ଡ୍ୟାମ୍ଟା। ମୋତେ ସେଠିକି ଯିବାକୁ ଏତେ ଡର ଲାଗୁଥିଲା ସାଙ୍ଗମାନେ, ମୁଁ ତା ପାଖକୁ ଯାଇକି ଭିଡ଼ିଓ ବନେଇ ପାରିଲିନି, କାରଣ ମୁଁ ମାନେ କାଳେ ଯଦି ଖସରି ଯିବି ନା, ପୁରା ତଳେ ହିଁ ପଡ଼ିବି। ଦେଖିପାରୁଥିବେ ଆମେ କେତେ ଉଚ୍ଚା ଉପରେ ଛିଡ଼ା ହେଇଛୁ ଆଉ ତଳେ ନା ବହୁତ ଖାଲ। ମାନେ ତାଙ୍କରି ଯେଉଁ ଲୋକମାନେ ସେ ଗାଁରେ ଏରିଆରେ ରହିଛନ୍ତି ନା, ସେମାନେ ସେ ପାଖାପାଖି ତଳେ ହିଁ ରହିଛନ୍ତି। ଆଉ ଏଇଠି ଦେଖିପାରୁଥିବେ ମୁଁ ଜୁମ୍ କରୁଛି, ଏଇଟା ଭାଲୁ ନୁହେଁ ସାଙ୍ଗମାନେ, ଏମାନେ ହେଉଛନ୍ତି ବଣୁଆ ମଇଁଷି। ଆଉ ପୁରା ବହୁତ ବଡ଼ ବଡ଼ ହେଇଛନ୍ତି ଆଉ ଦେଖିଲେ ଭୟ ଲାଗିବ। ଯେହେତୁ ସନ୍ଧ୍ୟା ହେଲାଣି, ସେମାନେ ବି ଚରି ଚୁରାକି ତାଙ୍କ ଘରକୁ ଯିବା ପାଇଁ ବାହାରିଲେଣି। ତ ମାନେ ଜାଗାଟା ଏତେ ସୁନ୍ଦର, ଚାରିପାଖରେ ପାହାଡ଼, ମଝିରେ ପାଣି, ତା ମଝିରେ ରଜା ଶିକାର କରିବାର ଘର। ମାନେ ରଜା ସେଇଠୁ ରହିକି ଶିକାର କରିବ ଆଉ ତା ପାହୁଚ ଏମିତି ଷ୍ଟାଇଲରେ ହେଇଛି, ସେଠିକି ବାଘ ଭାଲୁ ମଧ୍ୟ ଚଢ଼ି ପାରିବେନି। ବହୁତ କିଛି ଇତିହାସରେ ମଧ୍ୟ ଏ କାହାଣୀ ଥିବ, କିନ୍ତୁ ମୁଁ ବେଶୀ ଜାଣିନି।
ଜାଣିଛି, ଆପଣମାନଙ୍କୁ ସେୟାର କରୁଛି। ଆଉ ଏଇଠି ଆମେ କିଛି ରିଲ୍ସ ବନେଇଦେଲୁ, କିଛି ଭିଡ଼ିଓ ବନେଇଦେଲୁ। ମୋ ଝିଅ ଭାରି ବଦମାସ ହେଉଥାଏ, ସିଏ ଆଦୌ ଛିଡ଼ା ହେଉନାହିଁ। ତା ବାବା ତାକୁ ଛିଡ଼ା କରିକି କିଛି ଭିଡ଼ିଓ ବନାଉଛନ୍ତି, ପୁଣି ମୁଁ କିଛି ଛିଡ଼ା କରିକି କିଛି ଭିଡ଼ିଓ ବନାଉଛି। ମାନେ ସିଏ ଗୋଟେ ଜାଗାରେ ରହିପାରୁନି। ସେଇଠି ଗୋଟେ ମନ୍ଦିର ଅଛି ସାଙ୍ଗମାନେ, ଗଡ଼ଚଣ୍ଡୀ। ଆକ୍ଚୁଆଲି ସେ ଠାକୁର ନିର୍ମାଣ ପାଇଁ ସେଠି ଦାନ ମାନେ ଲେଖା ହେଇଛି, କିଛି ଦାନ କଲେ ସେଠି ଅଲରେଡ଼ି ଠାକୁର ନିର୍ମାଣ ହେବେ। କିନ୍ତୁ ଠାକୁର ଯେହେତୁ ବନ୍ୟ ଜାଗାରେ ଠାକୁର ମା ଅଛନ୍ତି, ତ ତାଙ୍କର ସେଇଟା ମାନି ଆସିଛନ୍ତି। ଆମେ ବି ମଧ୍ୟ ମାନିକି ଆଗେଇ ଠାକୁରଙ୍କୁ ନମସ୍କାର କରି ଗଲୁ। ଆଉ ଜାଗାଟା ବହୁତ ସୁନ୍ଦର, ବହୁତ ଉଚ୍ଚାରେ। ଫିଷ୍ଟ କରିବା ପାଇଁ, ବଣଭୋଜି କରିବା ପାଇଁ ଏ ଜାଗା ପୁରା ବହୁତ ଭଲ। କୌଣସି ଅସୁବିଧା ହେବ ନାହିଁ କାଠ ଜାଳ ଭଲ ମନ୍ଦ ପାଇଁ। ୱିଦାଉଟ୍ ଗ୍ୟାସ୍ରେ ଆପଣମାନେ କାଠ ଭାଙ୍ଗିକି ବଣରୁ, ମାନେ ଯେହେତୁ ପୁରା ପାହାଡ଼ କଡ଼ରେ ନା, ପୁରା ବଣରୁ କାଠ ଭାଙ୍ଗି ଆପଣ ରୋଷେଇ କରି ଆରାମସେ ଖାଇକି ଧୁଆ ଧୁଇ କରି ଯାଇପାରିବେ। ଯେଉଁ ମନ୍ଦିର କଥା କହୁଥିଲି, ଏଇଟା ହେଉଛି ସେଇ ମନ୍ଦିର। ଆଉ ଗୋଟେ ମନ୍ଦିର ନା, ସେ ସେଇଠି ଦେଖାଯାଉଛି, ସେଇଟା ପାଣି ଭିତରେ ବୁଡ଼ି ଯାଇଛି। ସେଟା କେଉଁ ଠାକୁର ଏତେ ତ ଆମେ ତା କ୍ଲିୟର ପାଖକୁ ଯାଇନୁ, କିନ୍ତୁ ସେଟା ବୁଡ଼ି ଯାଇଛି। ଆଉ କିଛି ଲୋକ ଏଇଠି ପୋଖରୀ ସେ କୂଳକୁ ଯାଇକି ଫଟୋ ଉଠାଉଥିଲେ। ଏଇଠି ଢେର ସାରା ପଦ୍ମ ଫୁଲ ଫୁଟିଥିଲା, କଇଁ ଫୁଲ ଫୁଟିଥିଲା, ଆଉ ଲୋକମାନେ ଭିଡ଼ିଓ ମଧ୍ୟ ବନାଉଥିଲେ। ସେଇଠି ନା ସାଙ୍ଗମାନେ, ଆପଣ ଆବାଜ କରିବେ, ଯାହା ବି ଡାକିବେ, ସେଇଟା ପୁରା ଇକୋ ହେବ। ଆଉ ସେ ଜାଗାଟା ବହୁତ ସୁନ୍ଦର ଲାଗୁଥାଏ। ଆମେ ବି ପରସ୍ପର, ଆମ ହଜବେଣ୍ଡ, ମୁଁ, ମୋ ଝିଅ ଯାଇଥିଲେ, ଆମେ ବହୁତ ଚିଲେଇଲେ। ବହୁତ ବଢ଼ିଆ ଲାଗୁଥାଏ ସେଠି ଶୁଣିବା ପାଇଁ। ଆଉ ପୁରା ଦେଖିପାରୁଥିବେ, ଚାରି କଡ଼ରେ ପାହାଡ଼ ଆଉ ମଝିରେ ପାଣି। ମୋତେ ତ ବହୁତ ବଢ଼ିଆ ଲାଗିଲା ଜାଗାଟା। ସାଙ୍ଗମାନେ, ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରିବେ ଏ ଜାଗାକୁ ବୁଲିକି ଆସିବା ପାଇଁ, ଦେଖିବେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଗୁଗୁଲରେ ମ୍ୟାପ୍ରେ ତ ମାରିଦେଲି ଖୁମକୁଟ ଡ୍ୟାମ୍, ତ ଏଇଟା ବାହାରି ପଡ଼ିବ ନିଶ୍ଚିତ ନୀଳଗିରି ଅଞ୍ଚଳରେ। ଏଇଟା ବାଲେଶ୍ୱର ଜିଲ୍ଲାରେ ଗୋଟେ, ମାନେ କହିବାକୁ ଗଲେ ଏଇଟା ତ ଟୁରିଷ୍ଟ ପ୍ଲେସ୍ ହିଁ ହେଇଗଲାଣି, ମାନେ ବହୁତ ସାରା ଲୋକ ଆସୁଛନ୍ତି ଦେଖିବା ପାଇଁ। ତ ଆମକୁ ଯେହେତୁ ଘରକୁ ଯିବାର ଥିଲା, ତ ଆମେ ବହୁତ ତରତର ହେଇଥିଲୁ। ଆମେ କହିଲୁ ଠିକ୍ ଅଛି, ଆମେ ବୁଲିଲୁ, ଏଥର ଆମେ ଓହ୍ଲେଇବୁ। ତ ହଜବେଣ୍ଡ କହିଲେ, ତମେ ସେପଟେ ପାଖରେ ଯାଅ, ମୁଁ ଏପଟେ ପାଖରେ ଯିବି, କିଏ ଆଗେ ପହଞ୍ଚିବ ଗାଡ଼ି ପାଖରେ ଦେଖିବା। ତ ଏଇଠି ଆମେ ଯାଉଛୁ, ପଳେଇ ଯାଉଛୁ ସାଙ୍ଗମାନେ। ଆଉ ଭିଡ଼ିଓ କେମିତି କ'ଣ ହେଇଛି ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। କିନ୍ତୁ ସତ କଥା କହୁଛି ସାଙ୍ଗମାନେ, ଏ ଜାଗା ଛାଡ଼ିକି ଯିବା ପାଇଁ ଆମକୁ ଆଦୌ ଇଚ୍ଛା ହେଉନଥିଲା, ଆହୁରି ଇଚ୍ଛା ହେଉଥିଲା। ଏଇ ଯେଉଁ ଘରଟା ସାଙ୍ଗମାନେ ମୁଁ ଦେଖାଉଛି, ଏଇଟା ହିଁ ରାଜା ଏଇ ଘରେ ରହିକି ଦୂରରୁ ଶିକାର କରେ। ଆଉ ଏଇଟା ସାଙ୍ଗମାନେ ଯେହେତୁ ଅଛି ଏ ପ୍ରଥାଟା, ମାନେ ଏଇଟା ନିଶ୍ଚିତ ସତ ହିଁ ହେଇଥିବ, କାରଣ ରାଜା ମହାରାଜାଙ୍କ ଟାଇମ୍ରେ ଏଇଭଳି ତ ଆଉ ସେ ତ ଡାଇରେକ୍ଟ। ତ ଏଇଠି ବାପ ଝିଅ ସେମାନେ ତାଙ୍କର ବୁଲାବୁଲି କରୁଛନ୍ତି, ଆଉ ମୁଁ କିଛି ଭିଡ଼ିଓ ବନାଉଥିଲି। ଆଉ ଥରେ ବୁଲିବା ପାଇଁ ତ ଏ ଜାଗାକୁ ଥରେ ଆସିବେ, ଟ୍ରାଏ କରିବେ ଆସିବା ପାଇଁ।
ଭିଡ଼ିଓ ବନେଇବେ ତାପରେ ତମେ ଟିକେ ଝିଅକୁ ଧରିବ, ମୁଁ ଟିକେ ଭିଡ଼ିଓ ବନେଇବି।
ବହୁତ ସାରା ଲୋକ ମଧ୍ୟ ଆମେ ଫେରିବା ସମୟରେ ଆସୁଥାନ୍ତି ବୁଲିବା ପାଇଁ।
ଆପଣମାନଙ୍କୁ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରିବେ।
ସାଙ୍ଗମାନେ, ଚାରିପାଖ ଯେହେତୁ ମାନେ ପାହାଡ଼ ଆଉ ତଳେ, ମାନେ ଆମେ ମଝାମଝିରେ ଅଛୁ, ତଳେ ବହୁତ ନିଚା। ଏଠି ଆସିବା ପାଇଁ ଆଦୌ ହିଁ ଇଚ୍ଛା ହେଉନଥାଏ।
ଏଇଟା ସାଙ୍ଗମାନେ, ଆମେ କିଛି ରିଲ୍ସ ଫିଲ୍ସ ବନେଇ ଦେଇକି ପୁରା ଭଲସେ ଆଉ ଘରକୁ ବର୍ତ୍ତମାନ ଆମେ ରିଟର୍ନ କରିବୁ।
ଆଉ ଯେହେତୁ ସନ୍ଧ୍ୟା ହେଇଗଲାଣି, ମୋ ଝିଅ ତ ଏଠି ଆଦୌ ଆସିବା ପାଇଁ ତାକୁ ଇଚ୍ଛା ହିଁ ନାହିଁ। କିନ୍ତୁ କ'ଣ କରିବା, ଘରକୁ ତ ଯିବାକୁ ପଡ଼ିବ।
ମନ କଷ୍ଟରେ ଯେହେତୁ ଆଉ ଟିକେ ମାନେ ବହୁତ ଟାଇମ୍ ଆଗରୁ ଯାଇଥିଲେ ବହୁତ ଭଲ ହେଇଥାନ୍ତା, ଆଉ ଟିକେ ବେଶୀ ସମୟ
ତ ଶେଷରେ ଏଇ ଭିଡ଼ିଓଟା ମୁଁ ଗୋଟେ ବନେଇ ଦେଇଥିଲି। ଦେଖନ୍ତୁ, ପୁରା ଫୁଲ୍। ଆମେ ମାନେ ବୁଲି ପାରିଥାନ୍ତୁ, ଜାଗାଟାକୁ ଏନ୍ଜୟ କରିପାରିଥାନ୍ତୁ। ଯେହେତୁ ଆମେ ମାନେ ଆକ୍ଚୁଆଲି ସାଙ୍ଗମାନେ, ଏଇଟା ଆମର ଫାର୍ଷ୍ଟ ଟାଇମ୍ ଯିବାର। ଆଉ ଏଇ ଯେଉଁ ସାଙ୍ଗଟା ସାଙ୍ଗମାନେ, ଏଇ ଯେଉଁ ଆପଣଙ୍କୁ ଦେଖାଉଛି ଏ ଘରଟା, ଏଇ ଘରଟା ଆକ୍ଚୁଆଲି ସାଙ୍ଗମାନେ, ଏଇ ଘରେ ରହିକି ହିଁ ରାଜା ଶିକାର କରନ୍ତି। ଆଉ ଏ ଘର ଚାରିପାଖ ନା ଗୋଟେ ପାହୁଚ କେମିତି ସିଷ୍ଟମରେ ଗୋଟେ ହେଇଛି, ଆମେ ତ ଦୂରରୁ ଦେଖିଲେ। ଆଉ ସେଇଠି ରାଜା ରହିକି ଲୁଚିକି ଶିକାର କରେ। ଏଇଟା ଆଗରୁ ଏ କଥାଟା ରହିଆସିଛି ଇତିହାସ ଅମଳରୁ। ତ ବହୁତ ହି ଭଲ ସାଙ୍ଗମାନେ, ଜାଗାଟା ବହୁତ ଭଲ ପ୍ଲେସ୍। ଆପଣମାନେ ଚାହିଁଲେ ବହୁତ ଏନ୍ଜୟ କରିପାରିବେ। ଥରେ ଆପଣ ଏଇ ଜାଗା ବିଷୟରେ ଗୁଗୁଲ୍ ମ୍ୟାପ୍ରେ ଜାଣିନେବେ, ତାପରେ ବୁଲିବା ପାଇଁ ନିଶ୍ଚିତ ଆସିବେ ବାଲେଶ୍ୱର ଏରିଆରେ। ତାପରେ ଆମେ ଘରକୁ ଫେରି ଆସିଲୁ। ଆଉ ଘରକୁ ଫେରି ଆସିବା ବେଳେ ନୀଳଗିରି ମାର୍କେଟରେ ଏଇ ସୁପର ଗୁପଚୁପ୍ କିଏ କିଏ ଖାଇଛନ୍ତି ମୋତେ କମେଣ୍ଟ।